ମାୟା ଶବରୀର ଦ୍ୱିତୀୟ ଭାଗକୁ ମୋର ପୁନର୍ବାର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଅଧିକା କହିବାର ନାହିଁ। ମୁଁ ଆପଣମାନଙ୍କ ପାଇଁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ମଙ୍ଗଳ ହେଉ। ବିଷୟବସ୍ତୁର ବିସ୍ତାର ପାଇଁ ମୁଁ ତ୍ରିଲୋଚନ ବେହେରାଙ୍କୁ ଅନୁରୋଧ କରୁଛି।
ଜଗନ୍ନାଥ ସ୍ୱାମୀ କି।
ଆଜି କି କଲୁ, ଆଜି କି ବୁଦ୍ଧି କଲୁ, ଶ୍ୟାମ ବନ୍ଧୁ ପ୍ରେମେ କିମ୍ପା ମଜିଲୁ ରେ, ଆଜି କି କଲୁ, ଆଜି କି ବୁଦ୍ଧି କଲୁ, ଶ୍ୟାମ ବନ୍ଧୁ ପ୍ରେମେ କିମ୍ପା ମଜିଲୁ ରେ, ଆଜି କି କଲୁ, ଆଜି ବୁଦ୍ଧି କଲୁ। ନାଳ ଖୋଳି ବାଳା ହୃଦ ଦୀର୍ଘିକି କାଳ କୁମ୍ଭୀରକୁ ଆଣିଲୁ ଡାକି, ନାଳ ଖୋଳି ବାଳା କାଳ ଦୀର୍ଘିକି କାଳ କୁମ୍ଭୀରକୁ ଆଣିଲୁ ଡାକି, ଆଉ ବାଳକ ବୁଦ୍ଧି ତୋ କାଳ କନ ଗଲା, ବାଳକ ବୁଦ୍ଧି ତୋ କାଳ କନ ଗଲା, ତିଳକ କଥାକୁ ତାଳେ ସଜିଲୁ ରେ, ଆଜି କି କଲୁ, ଆଜି କି ବୁଦ୍ଧି କଲୁ, ଶ୍ୟାମ ବନ୍ଧୁ ପ୍ରେମେ କିମ୍ବା ମଜିଲୁ ରେ, ଆଜି। ହେ ମୋର ସଜନ, ଏବେ ଆମର ଦ୍ୱିତୀୟ ପର୍ଯ୍ୟାୟ।
ହଁ ହଁ।
ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ବିଷୟ ଆମର ଅଛି ମାୟା ଶବରୀ।
ହଁ।
ସାରେ ଅଖଣ୍ଡ ପୁରୀ ଜିଲ୍ଲା ଶାଖା ଗୌରୀ ମଣ୍ଡଳ ର ସମ୍ପାଦକ ଏବଂ ସ୍କୁଲ ଶିକ୍ଷକ।
ସାରେ ସମ୍ପାଦକ ସାର୍। ବେଶ।
ଲାଥେ କଣ ଆଉ କହିବା ସାରଙ୍କ କଥା?
ସାର୍। ନାଇଁ ନାଇଁ।
ଆ?
ନା।
ଆମେ କୁଆଡେ ଭୁଲ କରିକି ଗଲେ, ସାର୍ ଠିକ କରି ଗଲେ।
ନା।
ପ୍ରଶ୍ନ ଆମକୁ ଦେଲେ, ଆମରି ପ୍ରଶ୍ନ ଆମକୁ ସାର୍ କହିଲେ। କଣ?
କଣ?
କହିଲେ ମୟୂର ଚନ୍ଦ୍ରିକା ଦେଇଥିଲା କିଏ? ସେ କହିଛନ୍ତି ଆମ ପାଇଁ ପ୍ରଶ୍ନ, ମୟୂର ଚନ୍ଦ୍ରିକା କାହିଁକି କୃଷ୍ଣ ପିନ୍ଧନ୍ତି? ଗୋଟିଏ ଶ୍ଲୋକ ବୋଲୁଛି। ବୋଲେ ବନେ ମୟୂରୀ ଗଗନେ ଚ ମେଘା, ପଦ୍ମ ସରସ୍ୟ ଅମ୍ବରେ ଭାସ୍କର, ଜଳଞ୍ଚ କରି ପ୍ରୀତି ଭାବ ବନ୍ୟା ଯାୟ ସେ ବିଶ୍ୱେ ବଦନ୍ତି ବିବୁଧା। ବନେ ମୟୂରୀ ଗଗନେ ଚ ମେଘା, ମେଘ ଆଉ ମୟୂରୀ ଆର ଯୋଉ ପ୍ରେମ, କଳାହାଣ୍ଡିଆ ମେଘ ଉଠେଇଲେ ମୟୂର ନାଚେ।
ମୟୂରୀ। ପ୍ରେମ। ନାଚିବ।
ସେଦିନ ରାମ ଲକ୍ଷ୍ମଣକୁ କହିଥିଲେ।
କଣ କହିଲେ?
କଣ କହିଲେ? କହିଲେ ଲକ୍ଷ୍ମଣ ଘନ ଦେଖି ନାଚଇ
ବାବା।
ଲକ୍ଷ୍ମଣ ଧନ ଦେଖି ନାଚଇ
ଆଉ ଭକତ ଭାବ ଯଥା ମାୟା
ଉପେକ୍ଷି ହେ, ମାୟା ଉପେକ୍ଷି।
ରାଧା ଆଉ କୃଷ୍ଣଙ୍କର ଅପ୍ରାକୃତ ପ୍ରେମ।
ପ୍ରେମ।
କାହିଁକି?
କାହିଁକି?
ନା ଯେମିତି ମୟୂର ଆଉ ମୟୂରୀଙ୍କର ଅପ୍ରାକୃତ ପ୍ରେମ, ପ୍ରେମ ହୁଏ ନା ତାଙ୍କର।
ନା।
କଳାହାଣ୍ଡିଆ ମେଘ ଉଠେଇବ, ମୟୂରୀ ନାଚିବ, ମୟୂରର ବୀର୍ଯ୍ୟ ସ୍ଖଳିତ ହବ, ତାକୁ ଗୋଟେଇ ମୟୂରୀ ଖାଏ।
ନାଚିବ। ମୟୂରୀ ଖାଇବ।
ଇଏ ଅପ୍ରାକୃତ ପ୍ରେମ। ଏଇଥିପାଇଁ ଭଗବାନ କୃଷ୍ଣ ମୟୂର ଚନ୍ଦ୍ରିକା ମସ୍ତିଷ୍କରେ ବାନ୍ଧିଥାନ୍ତି।
ଭକ୍ତ ଭଗବାନଙ୍କର ପ୍ରେମ ପାଇଁ।
ପ୍ରେମ ପାଇଁ।
ତାହେଲେ ଆମେ ମାୟା ଶବରୀ କୋଉଠି ରହିଲା?
ରହିଲା ନା।
କୋଉଠି ରହିଲା?
ସେ ପ୍ରକୃତ ମାୟା ଶବରୀ ନୁହଁ।
ନା।
ସେ କିଏ?
ସେ କିଏ?
ପ୍ରତିଶୋଧ ନେବା ପାଇଁ ଭଗବାନ କୃଷ୍ଣ ଯୋଉଭଳି ମାୟା ରୂପ କରନ୍ତି, ସେ ତ କପଟି କୌଶଳୀ କାମ ରୂପୀ ଯଦୁ,
ହଁ। ହଁ।
ଯଦୁପତି ରୂପୀ ଯଦୁପତି,
ସେ ତ କପ
କୌଶଳୀ କାମ ରୂପୀ ଯଦୁପତି, ରୂପୀ ଯଦୁପତି।
ଆଉ ଏ କେତ ବଳେ ଧରନ୍ତି
ସେ କେବଳ ମୂରତି, କେବଳ ମୂରତି।
ଯେମିତି ଭଗବାନ କୃଷ୍ଣ ମାୟା ବି କେତେବେଳେ କୋଉ ରୂପକୁ ଧାରଣ କରନ୍ତି, ତା ମାୟାକୁ ସେ ନିଜେ ଜାଣିପାରେ ନା।
ସେ ନିଜେ ଜାଣିପାରନ୍ତି ନା।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହନ୍ତି, କହିଲେ ମୋ ନାମ ଯେଣୁ ମାୟା
ଦାସ।
ଧର ହେ ମାୟା ଧର, ନାମ ତେଣୁ ମାୟା ଧର ହେ ମାୟା ଧର,
ଆଉ ମାୟା ମତେ
ଅଗୋଚର ହେ ଅଗୋଚର,
ଏ ମୋ ମାୟା
ମତେ ଅଗୋଚର ହେ ଅଗୋଚର।
ଏ ସଜ୍ଜନ, ସେଦିନ ଭଗବାନ କୃଷ୍ଣ ଯେମିତି ମାୟା ବିହାଣ କରିପାରନ୍ତି, ଆଜି ତାଙ୍କରି ପ୍ରତିଶୋଧ ନେବା ପାଇଁ ସେ ପ୍ରକୃତ ଶବରୀ ନୁହନ୍ତି, ସେ ଜଣେ ମାୟା ଶବରୀ।
ଓହୋ। ନବା ପାଇଁ। ଓହୋ।
ସେ ମାୟା ଶବରୀ କିଏ? ଆଉ ଟିକେ ଆଗକୁ ଗଲେ ଆମେ କହିବା।
କହିଦବା।
ଯୋଉ କଥା ସାରେ କହି କହି ଗଲେ, ଇଏ କୃଷ୍ଣ ମାୟା ଶବରୀକୁ ଦେଖି ଗୋଡେଇଛନ୍ତି, ବିଚାର କରୁଛନ୍ତି, ବାବା କେଡ଼େ ସୁନ୍ଦରୀ ଏ ହୋଇଛି ଶବରଣୀ ଜଣକ।
ହଁ। ଦେଖି। ହଁ। ଓହୋ। ମାୟା ଶବରୀ ଦୌଡୁଛି।
ମାୟା ଶବରୀ ଦୌଡୁଛି, ଗୋଟାଏ ପଦ ଚତୁଷ୍ପଦୀ ବୋଲୁଛି।
ଭଗବାନ ଗୋଡେଇଛନ୍ତି।
ଆମ ସାରେ ରଜତକର ସାରେ ଚତୁଷ୍ପଦୀକୁ ଭଲ ପାଆନ୍ତି। ଗୋଟାଏ ପଦ ବୋଲୁଛି, ମୋ ଗୁରୁ ଗାୟକ ଶ୍ରୀଯୁକ୍ତ ଯୁଧିଷ୍ଠିର ପରିଜାଙ୍କର ଲେଖା।
ବୋଲିଦବା ଆଉ କଣ? ହଁ। ବୋଲିବା ଆଉ କଣ?
ଆଁ?
ହଁ।
କଣ ସେ କହିଲେ?
କଣ କହିଲେ?
କୃଷ୍ଣ ଭାବୁଛନ୍ତି, କହିଲେ ସଂସାର ସାର ଏ ବାଳା,
ବାଳା।
କହିଲେ ଶକୁନ୍ତଳା ଚାରୁଶୀଳା,
ସଂସାର ସାର ଏ ବାଳା ଶକୁନ୍ତଳା ଚାରୁଶୀଳା, ସଂସାର ସାର ଏ ବାଳା।
ଇଏ କହିଲେ ବଳା ତ୍ରିପୁର ଦଳା,
ବଳର ତ୍ରିପୁର ଦଳା,
ଇଏ ଦର୍ପ ଦଳା ପ୍ରେମ ଶିଳା, ସଂସାର
ସଂସାର ସାର ଏ ବାଳା ଶକୁନ୍ତଳା ଚାରୁଶୀଳା, ସଂସାର ସାର ଏ ବାଳା।
କହିଲେ ଏ ସଂସାରରେ ସାର ନାରୀ, ଚିନ୍ତା କରୁଛନ୍ତି ଆ ଭଳିଆ ନାରୀ ମୁଁ କୋଉଠି ଦେଖିନି।
ସାର ନାରୀ।
ପଛେ ପଛେ ଗୋଡେଇଛନ୍ତି, ଡାକୁଛନ୍ତି କୃଷ୍ଣ, କହିଲେ କରେ ଧରି ପୁଷ୍ପ ମାଳା ଲମ୍ବାଇ ଦିଅ
ଭଗବାନ କୃଷ୍ଣ।
ଦିଅ ଗଳା, କରେ ଧରି ପୁଷ୍ପମାଳା ଲମ୍ବାଇ ଦିଅ ଗଳା,
ଗଳା, ଏଇଠି କରେ ଧରି ପୁଷ୍ପ ମାଳା ଲମ୍ବାଇ ଦିଅ ଗଳା,
ଗଳା, କରେ ଧରି ପୁଷ୍ପମାଳା ଲମ୍ବାଇ ଦିଅ ଗଳା।
କହିଲେ ଭାଷ ଯୁଧିଷ୍ଠିର ରସେ,
ଆସେ ଯୁଧିଷ୍ଠିର ରସେ,
ବାବୁରେ କହିଲେ ରସି ହୁଅ। ଗୋଡେଇଛନ୍ତି ପଛେ ପଛେ କୃଷ୍ଣ।
ଭଗବାନ କୃଷ୍ଣ ଶବରଣୀ କି ଦୌଡୁଛି ଆଉ।
ମାୟା ଶବରୀ ଚିତ୍କାର କରି ଦୌଡୁଛି।
ଦୌଡୁଛି ଆଉ।
ଏଇ ଦୌଡ଼ିଲା ବେଳେ କୃଷ୍ଣ ପଛେ ପଛେ ଗୋଡେଇଛନ୍ତି, କହିଲେ କାହିଁ ପଳାଉଛୁ ସୁନ୍ଦରୀ ହୋଇ ଏଡେ କାତର,
ଇଏ କୋଉ ଛାଡ଼ିବା ବାଲା? ହଁ। ହେଇ ହେଇ ଏଡ଼େ କାତର।
ରେ ହରି ରେ କାତର,
ଇଏ ଚରଣ କିଙ୍କର ଦାସକୁ କିମ୍ବା ଏଡ଼େ ତ ଡର।
ଏରେ ତ ଡର, କିମ୍ବା ଏରେ ତ ଡର।
କୃଷ୍ଣ ମାୟାଧର କହୁଛନ୍ତି, ରେ ସୁନ୍ଦରୀ କାହିଁକି ଦୌଡ଼ିକି ପଳେଇ ଯାଉଛୁ?
ରହ ରହ।
ଇଏ ଚରଣ କିଙ୍କର ଦାସକୁ ଭୟ କରୁଛୁ କି?
ପଳେଇ ଯାଉଛୁ କି?
ମୁହଁ ବାଡ଼ି ବାଳା କଚାଡ଼ି ତଳେ ପଡ଼ିବୁ,
ଝୁଟି
କୁଶାଙ୍କୁର ଚାରୁ କୋମଳ ଚାରୁ
ଚରଣେ।
ଫୁଟି
ମୁହଁ ମାଡ଼ିକି କାଳେ ତଳେ ପଡ଼ିଯିବୁ, ଇଏ କୁଶାଙ୍କୁର ଗୁଡ଼ିକ ତୋ
ଆହା। କଅଁଳିଆ।
କୋମଳ ପାଦ।
କଅଁଳିଆ ପାଦରେ ଗଳିଯିବ।
ହେ।
ଗୋଡ଼େଇ ଗୋଡ଼େଇ ଗଲା ବେଳକୁ ଠିକ ସେଇଆ ହେଲା, ପାଦରେ କଣ୍ଟା ପଶି ଯାଇଛି।
କଣ ହେଲା? ଆହା, କଅଁଳିଆ ପାଦ।
ଆହା,
ଏତିକି ବେଳେ ମାୟାଧର କୃଷ୍ଣ ମାୟା ଶବରୀର ପାଦରୁ କଣ୍ଟାକୁ ବାହାର କଲା ବେଳକୁ ହେଲା କଣ?
ଆହା।
କଣ?
ଦେବର୍ଷି ନାରଦ, କଳିଆ ନାରଦ ଆସି ପହଞ୍ଚି।
ପହଞ୍ଚିଗଲେ।
ଏଇଠି ଗୋଟିଏ ପ୍ରଶ୍ନ ଦେବି ମୁଁ ସାରଙ୍କୁ ଦେବି।
ତା ସାରଙ୍କୁ ଦଉନାହାନ୍ତି।
କଣ ପ୍ରଶ୍ନ?
କଣ?
ଦେବର୍ଷି ନାରଦ
ହଁ।
ଏ
ଦେବର୍ଷି ନାରଦ।
ଏ ନାରଦ ନାମର ମାହାତ୍ମ୍ୟ କଣ?
ହଁ, ମାହାତ୍ମ୍ୟ କଣ ନାରଦଙ୍କର?
ନାରଦ ନାମର ପ୍ରକୃତ ମାହାତ୍ମ୍ୟ କଣ?
ହଁ, ମାହାତ୍ମ୍ୟ କଣ? ତାଙ୍କ ନାଁ ନାରଦ ଦିଆଗଲା।
ମୋ ସାର୍ କହିବେ, ପ୍ରଶ୍ନ ନୁହଁ, ସାର୍ଙ୍କ ଠାରୁ ଆମେ ଟିକେ ବୁଝିବା।
ହଁ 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 ହଁ, ଆସନ୍ତୁ।
ଦେବର୍ଷି ନାରଦ ଆସୁଛନ୍ତି, କେମିତି ଆସୁଛନ୍ତି? କହିଲେ ବହିଛନ୍ତି ମୁନି ମୁକୁଟ ପିଙ୍ଗଳ,
ମୁକୁଟ ପିଙ୍ଗଳ,
ଇଏ ଜ୍ୟୋତି ଜଟା ଭସ୍ମ
ଭୂଷିତେ ଭୂଷିତ
ଏଠି ଗୈରୀ କସୁଙ୍ଗେ ନିଘନ
କୌଶିକ,
ଗୌରୀ
ନିଘନ କୌଶିକ,
ଧନ ହୋଇଥାଇ ଯେ ମନ୍ଦ ଚନ୍ଦ୍ରେ
ଚନ୍ଦ୍ରିକା, ଚନ୍ଦ୍ରେ ଚନ୍ଦ୍ରିକା,
ଆଜି ଚୟର ଚାତୁରୀ
ଦେଶରେ ଚନ୍ଦ୍ରିକା, ଚନ୍ଦ୍ରେ ଚନ୍ଦ୍ରିକା,
ଚନ୍ଦ୍ରେ ଏଠି କଳିତ କରିଛି ବଦନ,
ଶୋଭାଗୋ,
ଏଠି କଳିତ
କରିଛି ବଦନ ଶୋଭାଗୋ,
ଆଉ ଫଳିତ ସମସୁ ଦେଶରେ
ଚନ୍ଦ୍ରେ ଚନ୍ଦ୍ରିକା, ଚନ୍ଦ୍ରେ ଚନ୍ଦ୍ରିକା।
ଆଜି ଚୟର ଚାତୁରୀ। ଦେବର୍ଷି ନାରଦ
ପ୍ରଭୁ ନାମକୁ ଗାଇ ଗାଇ,
ପ୍ରଭୁ ନାମ ଗାଇ ଗାଇ ଆସୁଛନ୍ତି କୋଉଠିକି?
କୋଉ ଜାଗାକୁ ଆସିଲେ?
ଯୋଉ ଜାଗାରେ ଅଛନ୍ତି କୃଷ୍ଣ ଆଉ ଇଏ ମାୟା ଶବର।
ହଁ ହଁ, ମାୟା ଶବରଣୀ।
ମାୟା ଶବରଣୀ ପାଦରୁ କଣ୍ଟା ବାହାର କରୁଛନ୍ତି।
ହଁ, କୃଷ୍ଣ କଣ୍ଟା ବାହାର କରୁଛନ୍ତି। ଦେବର୍ଷି ଦେଖିଲେ କୃଷ୍ଣ ପାଦ ଧରିଛନ୍ତି ମାୟା ଶବରଣୀର।
ଦେବର୍ଷି ଦେଖିଲେ ଇଏ ଦେବର୍ଷି ନାରଦ ତ କଳି ଲଗେଇବା ଲୋକ ନା, ପହଞ୍ଚି ଗଲେ କୃଷ୍ଣ ମାୟା ଶବରୀ ପାଖରେ।
କଣ କହିଲେ ସେ? ଆଉ ମାୟା ଶବରଣୀ ଓ
କହିଲେ ଆରେ ଆରେ, ଇଏ ତ ପ୍ରକୃତରେ ରାଧା ନୁହନ୍ତି, ଇଏ ତ ଆଉ ଜଣଙ୍କର ସ୍ତ୍ରୀ।
ନା ନା, ହଁ ହଁ,
ଏତିକି ବେଳେ ଦେବର୍ଷି ନାରଦ ଚାଲିଲେ।
ଚାଲିଲେ କୋଉ ଆଡ଼େ?
କୋଉଠିକି ଚାଲିଲେ ନା, ଇଏ ସ୍ତ୍ରୀ ଜଣକ କିଏ?
ହଁ
ନିଜ ରୂପକୁ ଦର୍ଶନ ଦେଇ ଦେଇଛନ୍ତି। ସେ କିଏ?
ହଁ, ସେ କିଏ?
ସିଏ କିଏ ନା, ସେ ହଉଛନ୍ତି ପାର୍ବତୀ। ପାର୍ବତୀ ଯେତେବେଳେ ଛିଡା ହେଇଯାଇଛନ୍ତି, କୃଷ୍ଣ ଦେଖିଲେ ଆରେ ପାର୍ବତୀ।
ହଁ, ଆରେ ପାର୍ବତୀ।
ଦେବର୍ଷି ନାରଦ ସଙ୍ଗେ ସଙ୍ଗେ ଚାଲିଲେ ଦେବ ଦେବ ମହାଦେବଙ୍କୁ କହିବା ପାଇଁ।
ହଁ,
ମହାଦେବ ଏଇ ଟାଇମରେ ଆସି ପହଞ୍ଚି ଯାଇଛନ୍ତି।
ପହଞ୍ଚିଗଲେ।
ମହାଦେବ ଦେଖିଲେ, କୃଷ୍ଣ ତମେ ଏ ଜାଗାକୁ ଆସିଥିଲ, ଇଏ କିଏ ଜାଣିଛ?
ହଁ, ଆସିଥିଲ କିଏ?
କହିଲେ ତୁମ କାଳୀ ତୁମ ଚ ତାରା ତୁମ ସିଗିରି ସୁତା ସୁନ୍ଦରୀ ଭୈରବୀ ତୁମ, ତୁମ ଦୁର୍ଗା ଛିନ୍ନମସ୍ତା ତୁମ ସିଜ ଭବନା ତୁମ ଲକ୍ଷ୍ମୀ ଶିବା ତୁମ ଧୁମାଙ୍ଗ ମାତଙ୍ଗିନୀ ତୁମ ସିଜ କପଳା ମଙ୍ଗଳାଦିସ୍ତବାଖ୍ୟା କ୍ଷାନ୍ତ କ୍ଷାନ୍ତ ବ୍ୟମପି ରାଧା ପ୍ରକଟିତା ବଦନେ କାମ ରୂପୀ କରାଳି। କହିଲେ ସେଦିନ କିଏ ସେ?
ହଁ
ଦେବ ଦେବ ମହାଦେବ କହିଲେ, ହେ କୃଷ୍ଣ, ତମେ ଯେମିତି ମାୟା କରିପାର, ଏ ବି ସେମିତି ମାୟା କରି, ମାୟା ରୂପରେ ଇଏ ଶବର ପଲ୍ଲୀରେ ଶବରୀମାନଙ୍କ ସହିତ ଭ୍ରମଣ କଲାବେଳେ ତମେ କାହିଁକି ତାଙ୍କ ପଛରେ ଗୋଡ଼େଇଥିଲ?
ହଁ ହଁ, ମାୟା କରିପାରନ୍ତି। ହଁ ହଁ, ସହିତ ହଁ ଗୋଡ଼େଇଥିଲ।
ଲୋଲୁପ ଦୃଷ୍ଟିରେ ଗୋଡ଼େଇଥିଲ ନା ଭକ୍ତି ଭାବରେ ଗୋଡ଼େଇଥିଲ?
ଏ
କୃଷ୍ଣ ତଳକୁ ମୁହଁ ପୋତି ଛିଡ଼ା ହେଇଛନ୍ତି।
ଠିଆ ହେଇଛନ୍ତି।
କହିଲେ, ହେ ଦେବ ଦେବ ମହାଦେବ, ମୁଁ ଏଇଥିପାଇଁ ମୁଁ ତ ମୟୂର ଚନ୍ଦ୍ରିକାକୁ ଭଲ ପାଏ ନା, ଦେଖିଲି ଯେତେବେଳେ ତାଙ୍କ କାଖରେ ଅଛି ମୟୂର ଚନ୍ଦ୍ରିକାଟିଏ, ଲୋଭ ହେଲା, ମୁଁ ତ ମୟୂର ଚନ୍ଦ୍ରିକାକୁ ଭଲ ପାଏ, ଏଇ ମୟୂର ଚନ୍ଦ୍ରିକାକୁ ଦେଖି ପଛେ ପଛେ ଧାଇଁଥିଲି।
ଓ ହଁ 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 ହଁ, ମୋର ଲୋଭ ହେଲା ଆଉ। ହଁ ହଁ, ଆଉ ମୋ ପ୍ରିୟ ଆଉ
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହନ୍ତି, କହିଲେ ମୋ ନାମ ଯେଣୁ ମାୟା ଧର, ମୋ ମାୟା ମତେ।
କଣ କହିଲେ?
କହିଲେ ମୋ ମାୟା ମୁଁ ଜାଣିପାରେ ନା, ଯାହାର ଆଜ୍ଞାରେ ପର୍ବତ ଜଳେ ଭାସ, ଜଳେ ଭାସ।
ଆଉ ଏମାନେ ଜାଣିବେ?
ପର୍ବତ ଜଳରେ ସୋଲ ଭଳି ଭାସେ।
ହଁ।
ସେ ଆଜି ଛିଡ଼ା ହେଇଛନ୍ତି ମାୟାଧର କୃଷ୍ଣ। ଆଗରେ ଛିଡ଼ା ହେଇଛନ୍ତି କିଏ?
ହଁ।
ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା।
ଦୁର୍ଗା ମା।
ଲଜ୍ଜିତ ହେଇଯାଇଛନ୍ତି ଭଗବାନ କୃଷ୍ଣ। ଏତିକି ବେଳେ ଚିନ୍ତା କରୁଛନ୍ତି କଣ କରିବେ।
କଣ କରିବେ?
ନାରଦ କଳିଟିକୁ ଲଗେଇ ଦେଇ ଅନତି ଦୂରରେ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି।
ଦେଖୁଛନ୍ତି ଆଉ।
ଏଇଠି ପାର୍ବତୀ କହିଲେ, ମୁଁ କାହିଁକି ଏ ମାୟା କରିଥିଲି ଜାଣିଛ?
କଣ ପାଇଁ? କଣ ପାଇଁ କରିଥିଲେ?
ଏ ମାୟା ମୁଁ କରିଥିଲି କାହିଁକି?
କାରଣ କଣ?
ସବୁ ରେକର୍ଡିଂ କରୁଛି ଆଉ ଠିଆ ହେଇକି ଆଉ।
ଆ?
ହଁ।
କାହିଁକି ଏ ମାୟା କଲି?
କାହିଁକି?
ନା, ଯୋଉଦିନ ସମୁଦ୍ର ମନ୍ଥନ ହେଲା,
ହେଲା,
ଗୋଟିଏ ପାର୍ଶ୍ୱରେ ଦେବତା ରହିଲେ, ଆଉ ଗୋଟିଏ ପାର୍ଶ୍ୱରେ ରାକ୍ଷସ ରହିଲେ।
ଆଉ ଗୋଟିଏ ପାର୍ଶ୍ୱରେ ରାକ୍ଷସ
ପାର୍ବତୀ ସେଦିନ କହୁଛନ୍ତି, ଦେବତା ରାକ୍ଷସ ସମୁଦ୍ରକୁ ମନ୍ଥନ ମନ୍ଦର ପର୍ବତ ହେଲା ଖୁଆ, ବାସୁକି ହେଲା ରଜୁ।
ମନ୍ଥନ କଲେ। ଆଉ
ରଜୁ।
ଦେବତା ଆଉ ରାକ୍ଷସ ମନ୍ଥନ କଲେ କାହାକୁ? ନା ସମୁଦ୍ରକୁ ମନ୍ଥନ।
ସମୁଦ୍ରକୁ।
ଏଇ ମନ୍ଥନ କଲା ଭିତରେ
ହେଲା
ହେଲା?
ଆଗେ ବାହାରିଲା କଣ?
କଣ ବାହାରିଲା ଜାଣିବା।
କଥା ରହିଲା କିଏ କଣ ନବ।
ନବ।
ବାହାରିଲା କଣ ଜାଣିଛୁ?
କଣ ବାହାରିଲା?
କଣ ଗେଣ୍ଡା କଚିଆ ବାହାରିଥିବ?
ଆ?
ଆଉ କଣ?
ନା, ଗେଣ୍ଡା କୋଚିଆ।
ଆଉ କଣ?
ଏ ସେଇଟା ଶେଷରେ ବାହାରିଲା।
ନାଇଁ ରେ।
ଓହୋ, ଆଚ୍ଛା।
14ଟା ରତ୍ନ ବାହାରିଲା।
କଣ କଣ ବାହାରିଲା?
କଣ ବାହାରିଲା 14ଟା?
ଲକ୍ଷ୍ମୀ, କୌସ୍ତୁଭ, ପାରିଜାତକ, ସୁରା, ଧନନ୍ତରୀ, ଚନ୍ଦ୍ରମା। ଧେନୁର୍କାମ ଦୁର୍ଗା, ସୁରେଶ୍ୱର ଗଜ, ରମ୍ଭାଦି ଦେବାଙ୍ଗନା। ଅଶ୍ୱ ସପ୍ତମୁଖ ବିସଂହରି ଧନୁ ଶଙ୍ଖାମୃତ ଚାମ୍ବୁଦେ। ଏତତ ରତ୍ନ ଚତୁର୍ଦଶ ଦିନଂ ପ୍ରତିଦିନಂ କୁର୍ବନ୍ତୁ।
ଆରେ ବାह!
ସେଦିନ ପାର୍ବତୀ କହିଲେ, ଯୋଉ ସମୁଦ୍ର ମନ୍ଥନ ହେଲା, 14ଟି ରତ୍ନ ବାହାରିଲା, ଲକ୍ଷ୍ମୀ, କୌସ୍ତୁଭ, ପାରିଜାତ, ସୁରା।
କହିଲେ,
ଏତିକି ବେଳେ ମୋ ସ୍ୱାମୀ ବିଷପାନ କରିଛନ୍ତି।
ଦେଖ, ଦେଖିଲ।
ଇରି ଇରି ଇରି, ରାଗ
ବିଷପାନ କରିଛନ୍ତି, ଯାହାକୁ ସ୍ୱଭାବ କବି ମେହର କହନ୍ତି। କହିଲେ, ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ,
ବାବା। ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ,
ଅଭାଗା ଲଭେ ଅଶିବ।
ଧୀରେ ହୋ,
ଅଭାଗା
ଲଭେ ଆସିବ।
ସାଗର ମନ୍ଥନେ କେଶବ
କମଳା ପରମ କେଶବ କମଳା।
ଗରଳ ଲଭି
ଶିବ ଧୀରେ ହୋ।
ବାପା ମାନ, ଏତିକି ବେଳେ ପାର୍ବତୀ ଚିନ୍ତା କରୁଛନ୍ତି, ମୋ ସ୍ୱାମୀ ଅଚେତ ଅବସ୍ଥାରେ ଅଛନ୍ତି।
ହଁ। ପଢିଛନ୍ତି, ହଁ, ବିଶ୍ୱ।
ଆପଣ କଣ କରିଛନ୍ତି?
କଣ କଲେ?
ସେଦିନ ଏଇଠି ପ୍ରଶ୍ନଟିଏ ଦେବି ସାର୍ଙ୍କୁ। ଯୋଉ ପ୍ରଶ୍ନ ଦେଇଛି, ପ୍ରକୃତ ଦେବର୍ଷି ନାରଦଙ୍କର ନାମର ଯଥାର୍ଥ କଣ?
ହଁ ହଁ କଣ?
ସାର୍ ଆସିବେ, ବିଷୟଟି ଏଇଠୁ ରହିଲା, ଏଇଠୁ ବିଷୟଟିକୁ ନେବେ, ପ୍ରଶ୍ନର ଉତ୍ତର ଦେବେ।
ନେବେ। ଦେବେ।
ବିଷୟ ରହିଲା ଏଇଠି।
ଏଇଠି ରହିବ।
ସାଗରରେ ତୁମ ରଙ୍ଗ, ସାଗରରେ ତୁମ ରଙ୍ଗ, ପ୍ରଭୁ ଜଗା କାଳିଆ,
ହଇରେ।
ଝରଣାର ସଫା ଜଳ, ଝରଣାର ସଫା ଜଳ, ନଈ ପାଣି ଗୋଳିଆ,
ଝରଣାର ସଫା ଜଳ ନଈ ପାଣି ଗୋଳିଆ।
ସାଗରରେ ତୁମ ରଙ୍ଗ, ସାଗରରେ ତୁମ ରଙ୍ଗ,
ସାଗରରେ ତୁମ ରଙ୍ଗ, ସାଗରରେ ତୁମ ରଙ୍ଗ,
ପ୍ରଭୁ ଜଗା କାଳିଆ, ଝରଣାର ନଈ ପାଣି ଗୋଳିଆ, ଝରଣାର ସଫା ଜଳ ନଈ ପାଣି।
ସଫା ଜଳ
ତ୍ରିଲୋଚନ ବେହେରାଙ୍କର କଥା ଅନୁସାରେ ଆମେ ଜାଣିଲୁ ଯେ ଭଗବାନ ଶ୍ରୀକୃଷ୍ଣ ଅନୁଧାବନ କରୁଛନ୍ତି ଏକ ସୁନ୍ଦରୀ ଶବରୀ କନ୍ୟାର। ଏଇ ସୁନ୍ଦରୀ ଶବରୀ କନ୍ୟା କିଏ ସେ? ଏଇ ସୁନ୍ଦରୀ କନ୍ୟା ହେଉଛନ୍ତି ପାର୍ବତୀ।
ତେଣୁ ପାର୍ବତୀ ପ୍ରତିଶୋଧ ପରାୟଣ ହେଇ ଏକଥା କରିଛନ୍ତି। ଯେତେବେଳେ ତା ପାଦରେ କଣ୍ଟା ଫୁଟିଛି, ଭଗବାନ ଶ୍ରୀକୃଷ୍ଣ ସେଠି କାଢ଼ିବାକୁ ଯାଉଛନ୍ତି, ନାରଦ ଦେଖି ଶିବଙ୍କ ପାଖରେ ଆପତ୍ତି ଜଣାଇଛନ୍ତି ଯେ ଦେଖନ୍ତୁ କିଭଳି ଅସୁବିଧାରେ ଭଗବାନ ଶ୍ରୀକୃଷ୍ଣ ମାଆଙ୍କୁ ପକାଉଛନ୍ତି। ତ୍ରିଲୋଚନ ବେହେରା ଏପର୍ଯ୍ୟନ୍ତ କରିଛନ୍ତି। କାଶୀନାଥ ଜେନାଙ୍କୁ ବର୍ତ୍ତମାନ ଅନୁରୋଧ, ସେ ମୁଣ୍ଡି ମାରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଗାୟକ ମହୋଦୟ ବୋଧେ ଖରାପ ଭାବିଲେ କହିଲାରୁ। ନାଇଁ ନାଇଁ ନାଇଁ, ଖରାପ ଭାବିବା ଉଚିତ ନୁହଁ ବାବୁରେ। ଦୁନିଆରେ ଏମିତି କିଏ ଜଣେ ଅଛି ଯିଏକି ସମ୍ପୂର୍ଣ୍ଣ ଭାବରେ ନିର୍ଭୁଲ କହୁଛି ନା? ଏମିତି ମଧ୍ୟ କହିଲା ବେଳେ ଜଣେ ବର୍ଷିଆନ ଗାୟକ କ'ଣ କହିଲା ବେଳେ ହୁଏତ କ'ଣ ଟିକେ ହୁଡ଼ି ହେଇଗଲା, ତାହାକୁ ଆମେ ଭୁଲ ବୋଲି କହିବାନି।
ନାଇଁ।
ଆଉ ମୁଁ ଯଦି ତମକୁ ଦ୍ୱିପଦ ନ କହିବି, ତୁମର ଭୁଲ ଭୁଲ ନ ବାଛିବି, ତାହେଲେ ତୁମେ ସଜାଡ଼ି ହେବ କେମିତି? ତାହେଲେ ଲକ୍ଷ୍ୟ ରଖିବେ, ସେଦିନ ଦେବର୍ଷି ନାରଦ ଚାଲିଲେ, ଯାଇ ପହଞ୍ଚିଲେ ହିମାଳୟରେ। ଅସ୍ତୁତର ସ୍ୟାଂ ଦିଶି ଦେବତାତ୍ମା ହିମାଳୟର ନାମ ନଗାଧିରାଜ ପୂର୍ବାପରୌ ତୟ ନିଧି ବଗାହ୍ୟ ସ୍ଥିତା ପୃଥିବ୍ୟାଇବ ମାନଦଣ୍ଡ। ଅସ୍ତି ଉତ୍ତରସ୍ୟାଂ ଦିଶି, ଉତ୍ତର ଦିଗରେ ଅଛି।
ଦିଶି।
କାହାର ଉତ୍ତର ଦିଗରେ ନା ଭାରତର ଉତ୍ତର ଦିଗରେ।
ଉତ୍ତର ଦିଗରେ।
ହିମାଳୟର ନାମ ନଗାଧିରାଜ।
ରାଜ।
ହିମାଳୟ ନାମକ ନଗାନାଂ ଅଧିରାଜ ଇତି ନଗାଧିରାଜ।
ରାଜ।
ଦାକ୍ଷିଣାତ୍ୟରେ ବିନ୍ଧ୍ୟ ହଉଛି ରାଜା।
ରାଜା।
ଏବଂ ଏପଟେ ଆର୍ଯ୍ୟାବର୍ତ୍ତରେ ହିମାଳୟ ହଉଛନ୍ତି ରାଜା।
ରାଜା।
ପୂର୍ବାପରୌ ତୟନିଧି ବଗାହ୍ୟ।
ବଗାହ୍ୟ।
ତୟନିଧି ବୋଲନ୍ତେ ସାଗର। ପୂର୍ବରେ ଗୋଟେ ସାଗର, ପଶ୍ଚିମରେ ଗୋଟେ ସାଗର।
ସାଗର।
ପୂର୍ବର ଅପର ହେଲା ପଶ୍ଚିମ। ପୂର୍ବାପରୌ ତୟନିଧି ବଗାହ୍ୟ।
ବଗାହ୍ୟ।
ଗୋଟିଏ ପଟେ ରହିଲା ବଙ୍ଗୋପସାଗର, ଗୋଟିଏ ପଟେ ଆରବ ସାଗର। ଏ ପରା ହିମାଳୟ ରାଜାଙ୍କର ପାଦ ଧୋଉଛନ୍ତି। ଦେବର୍ଷି ନାରଦ ଯାଇ ପହଞ୍ଚିଲେ, କହିଲେ କଣ୍ଠେ ଯସ୍ୟ ବିରାଜତ ହି ଗରଳଂ ଶୀର୍ଷେ ଚ ମନ୍ଦାକିନୀ ବାମାଙ୍ଗେ ଗିରିଜାନନଂ କଟିତଟେ ଶାର୍ଦୁଳ ଚର୍ମାମ୍ବର ମାୟା ଯସ୍ୟ ଋଣଧି ବିଶ୍ୱମଖିଳଂ ତସ୍ମୈ ନମ ସମ୍ଭବେ। ଜମ୍ବୁବତ ଜଳ ବିନ୍ଦୁବତ ଜଳଜବତ ଜମ୍ବାଳବତ ଜାଲବ। ବାବୁଙ୍କର ଗୋଟିଏ ପ୍ରଶ୍ନ ମୋ ଉପରେ ଅଛି, ନାରଦ ନାମର ତାତ୍ପର୍ଯ୍ୟ କଣ?
କଣ?
ନାରଂ ଦଦାତି ନାରଦ। ନାରଂ ଆଜ୍ଞା ଗୋଟିଏ ଅର୍ଥ ହେଲା ଜ୍ଞାନ। ଯିଏ ବିଶ୍ୱକୁ ଜ୍ଞାନ ଦିଅନ୍ତି ସେ ହେଲେ ନାରଦ।
ନାରଦ।
ନାରଦ ବୋଲନ୍ତେ କଣ ନା ମୁକ୍ତି। ଯିଏ ଯୋଉଠି ଅଭିଶାପ ପାଇ ପଡ଼ିଥିବ, ସବୁ ଯାକ ଜ୍ଞାନ ଆଙ୍କରି ପାଖରେ, ଇଏ ପରା ମୁକ୍ତିଦାତା। ହଉ ବାପା, ତାଙ୍କ କଥା ସରିଲା, ଆମେ ଚାରିଟା ଅର୍ଥରେ କହିଲେ। ତାପରେ ଏପଟେ ହେଲା କଣ? ଭଗବାନ ଶଙ୍କରଙ୍କ ପାଖେ ଯାଇ ପହଞ୍ଚିଗଲେ ଦେବର୍ଷି ନାରଦ।
ନାରଦ।
କହିଲେ ପ୍ରଭୁ, ଗୋଟା ବିଚିତ୍ର କଥା ଦେଖିଲି, ଚଞ୍ଚଳ ପଳେଇ ଆସନ୍ତୁ ବୃନ୍ଦାବନକୁ।
କଣ?
ଭଗବାନ ଶଙ୍କର ଆସି ବୃନ୍ଦାବନରେ ପହଞ୍ଚିଲେ। ଦେଖିଲା ବେଳକୁ ମା ଦୁର୍ଗା ଛିଡ଼ା ହେଇଛନ୍ତି, ଭଗବାନ ଶଙ୍କର ଛିଡ଼ା ହେଇଛନ୍ତି, ଏ ଭଗବାନ କୃଷ୍ଣ ଛିଡ଼ା ହେଇଛନ୍ତି।
କୃଷ୍ଣ ପାଦ ଧରି
କୃଷ୍ଣ ପାଦ ଧରିଛନ୍ତି, ମା ଭଗବତୀଙ୍କର କଣ୍ଟା କାଢୁଛନ୍ତି।
କଣ୍ଟା କାଢୁଛନ୍ତି ଆଉ କାଢୁଛନ୍ତି ପାଦରୁ।
ନାରେ ତମର ତ ପାଦ ଧରିବା ଗୁଣ ଅଛି ନା। ପ୍ରଭୁ, ମୁଁ ତୁମକୁ ରାତି ପାଇଲେ ପୂଜା କରେ, ଆଜି ମୋର ସହଧର୍ମିଣୀ ଏମିତି ଗୋଟା ରୂପ ହେଇଛି, ବିପରୀତ ରୂପ ଧାରଣ କରିଛି, ତମେ ଚିହ୍ନି ପାରିଲନି, ତେଣୁ ତା ପାଦଟାକୁ ତମେ ଧରିଛ।
ହଁ ହଁ
ଏମିତି ଦିନେ କଥା ହେଇଥିଲା, ଯେତେବେଳେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭାତୃଭକ୍ତ ଅନୁଜ ଲକ୍ଷ୍ମଣଙ୍କୁ ନେଇ ସୀତା ମାଙ୍କୁ ରାବଣ ନେଇଯାଇଛି, ଯେତେବେଳେ ପହଞ୍ଚିଛନ୍ତି ଦଣ୍ଡକାରଣ୍ୟରେ, ସେତେବେଳେ ପମ୍ପା ସରୋବର କୂଳରେ ଆଜ୍ଞା ରହିଛନ୍ତି କିଏ?
ରାମ ହଁ ହଁ
ଚକ୍ରବାକ। ଚକ୍ରବାକୀ କ୍ରନ୍ଦନ ରୋଳି ରାମ ପଚାରିଦେଲେ, କହିଲା ଦେଖିଛ କି ପକ୍ଷୀ ସଖୀ କି ମୋର?
ଚକ୍ରବାକୀ ଦେଖିଛ କି ପକ୍ଷୀ ସଖୀ କି ମୋର?
ଏ ଶୁଣି ଚକ୍ରବାକ ବୋଲେ ଉତ୍ତର,
ଶୁଣି ଚକ୍ରବାକ ବୋଲେ ଉତ୍ତର,
ମୋ ପ୍ରୀତିରେ ଛାତି ହେଲା କରତି,
ପ୍ରୀତିରେ ଛାତି ହେଲା କରତି,
ଏ ତେଣୁ ପୁଛୁଚ ସପ୍ରିୟା ଭାରତୀ। ଆରେ ଶିରେ ବହି ଜଟ, ଶିରେ ବହି ଜଟ, ଏ ପ୍ରୀତି ଲମ୍ପଟେ ହୁଅ ଛଟପଟ। ରାମ ପଚାରିଥିଲେ, ଦେଖିଛ କି ପକ୍ଷୀ ସଖୀ କି ମୋର? ହେ ପକ୍ଷୀ ସଖୀ କି ମୋର ଦେଖିଛ? ଶୁଣି ଚକ୍ରବାକ ଦେଲା ଉତ୍ତର। ଚକ୍ରବାକ କହିଲା, ଆମ ଦି ଜଣଙ୍କର ପ୍ରୀତି ଦେଖି ତୁମ ଛାତି ବୋଧେ କରତି ହେଲା।
କରତି ହେଲା।
ହଇଏ ଶିରେ ବହି ଜଟ, ମସ୍ତକରେ ଜଟା ମୁକୁଟ, ବକଳ ପରିଧାନ କରିଛ, କାନ୍ଧରେ କଣ ଧନୁ ପକେଇଛ, ପୁଣି ପଚାରୁଛ ମୋ ସଖୀ କି ଦେଖିଛ? ହଇଏ ଯେବେ ହୋଇ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ, ଆଜି ନୟନେ ନ ଦେଖିବ ନାରୀ। ବାବରେ, ନୟନେ ନ ଦେଖିବ ନାରୀ, ତାହେଲେ ଯିଏ ବ୍ରହ୍ମଚାରୀ ହେବ ସେ କଣ ଆଖି ବୁଜି ବୁଜିକିରି ଯିବ? ନୟନେ ନ ଦେଖିବ ନାରୀ, ନାରୀ ହେଲେ ପ୍ରକୃତି, ସେ ପ୍ରକୃତି ସଙ୍ଗତ ହବ ନାହିଁ। ଯିଏ ବ୍ରହ୍ମଚାରୀ ବ୍ରହ୍ମ ସାଧନ କରିବ, ବିବେକାନନ୍ଦ ହଁ ଆଜ୍ଞା ପ୍ରତ୍ୟେକ ନାରୀକୁ ମା ବୋଲି ସମ୍ବୋଧନ କରୁଥିଲେ। ହଁ, ଯେବେ ହୋଇବ ବ୍ରହ୍ମଚାରୀ ନୟନ ନ ଦେଖିବ ନାରୀ। ପାଞ୍ଚ ମନରେ 25 ପ୍ରକୃତି ମଣିଷ ଉପରେ ଦାଉ ସାଧନ୍ତି, ତେଣୁ ପ୍ରକୃତି ସଙ୍ଗତ ହବ ନାହିଁ। ତେଣୁ ଟିକେ ଚିନ୍ତା କରି ଦେଖ, ଆମେ ପକ୍ଷୀକୂଳ ଦିବସରେ ପ୍ରୀତି କରୁ, ତୁମେ ପଚାରୁଛ ସଖୀ କଥା, ଆରେ କାନ୍ଧରେ କଣ ଧନୁ ପକେଇଛ, ଏ ବିଚିତ୍ର ବେଶ ମଞ୍ଜୁଳ, ଇଏ ଏତେ ବଡ ଅସୁନ୍ଦର କଥା। ଆଜ୍ଞା ଲକ୍ଷ୍ମଣ ସେଇଠି ଥିଲେ, ହେଲେ ହେ ପକ୍ଷୀ କଣ କରୁଛୁ, କାହାକୁ ଅପମାନ କରୁଛୁ ଜାଣିଛୁ ସେ କିଏ?
ଠିକ ମୁଁ କହିଛି।
ରାମ ଅପମାନିତ ହେଇ କାନ୍ଦୁଛନ୍ତି, ଲକ୍ଷ୍ମଣ ପ୍ରବୋଧନା ଦଉଛନ୍ତି। ଏଇ ସମୟରେ ଦୁର୍ଗା କଲେ କଣ? ମା ପାର୍ବତୀ ସୀତା ରୂପ ହେଇଗଲେ। ରାମକୁ ଭଣ୍ଡେଇବା ପାଇଁ ସୀତା ରୂପ ହେଇଗଲେ ମା ଦୁର୍ଗା। ହେଲେ ରାମ ଅନ୍ତର୍ଯାମୀ ପୁରୁଷ, ଯାଇ ମାଙ୍କୁ ନମସ୍କାରଟିଏ କଲେ। ସୀତା ରୂପରେ ସେ ଭଳି ଗଲେନି, କହିଲେ ମା ପ୍ରଭୁ କଣ ଆପଣଙ୍କ ପାଖେ ନାହାନ୍ତି କି? ପ୍ରଭୁ ନାହାନ୍ତି, ଆପଣ କଣ ଏକୁଟିଆ ଅଛନ୍ତି? ଏ କଥାଟା ଭଗବାନ ଶଙ୍କର ଜାଣିଲେ। ସେଇଦିନ ଠାରୁ ପାର୍ବତୀଙ୍କୁ କହିଲେ, ପାର୍ବତୀ ତୁମେ ମୋ ଆରାଧ୍ୟ ଠାକୁର ରାମଙ୍କୁ ତୁମେ ଆଜି ଭଣ୍ଡେଇଲ, ତେଣୁ ମୋ ପାଖରେ ତୁମେ ରହିବନି, ମନ୍ଦିର ବେଢ଼ାରେ ସେଇ ମନ୍ଦିରର ବାହାରେ ତୁମେ ରହିବ। ଆଜି ହେଇଛି କଣ? ଭଗବାନ କୃଷ୍ଣ ଧରିଛନ୍ତି ମା ଦୁର୍ଗାଙ୍କର ପାଦ, ଦୁର୍ଗାଙ୍କର ପାଦ ଧରିଛନ୍ତି। ଉଦ୍ଦେଶ୍ୟ ଆଜି କୃଷ୍ଣଙ୍କ ଉପରେ ପ୍ରତିଶୋଧ ନେବି। କଣ ପ୍ରତିଶୋଧ? ହେଲା ପୟୋଧି ମଧ୍ୟେ ମନ୍ଦର ଦେବାସୁରୟ ମନ୍ଥନେ ଅନନ୍ତ ରଜୁମେ ବଚ ଏ କଳ୍ପ ବୃକ୍ଷ ଦଣ୍ଡାୟତେ। ସେଦିନ ସାଗର ମନ୍ଥନ ହେଲା, ଅନେକ ପଦାର୍ଥ ବାହାରିଲା। ଏଇ ପଦାର୍ଥ ଭିତରେ ଦେବାସୁର ମିଶି ସାଗର ମନ୍ଥନ କଲେ। ଅନନ୍ତ ରଜୁ, ଅନନ୍ତ ନାଗ ହେଲା ଦଉଡ଼ି, ମନ୍ଦର ପର୍ବତ ହେଲା ଖୁଆ ଦଣ୍ଡ, ଖୁଆ ଦଣ୍ଡ ହେଲା କଳ୍ପବଟର ଶାଖା। ଅନନ୍ତ ନାଗର ମୁଣ୍ଡ ପଟେ ରହିଲେ କିଏ ଆଜ୍ଞା? ଅସୁର କୂଳ। ଲାଞ୍ଜ ପଟେ ରହିଲେ ଦେବକୂଳ। ମନ୍ଥନ କଲେ। ଏଇ ମନ୍ଥନରେ ଇଏ 14ଟା ପଦାର୍ଥ ବାହାରିଲା। ବାବୁରେ, ପ୍ରଶ୍ନ ଏଇଠି ତ୍ରିଲୋଚନ ବାବୁଙ୍କୁ ପଚାରୁଛି, ଏ ଯୋଉ ସାଗର ମନ୍ଥନର ତାତ୍ପର୍ଯ୍ୟ କଣ?
ସାଗର ମନ୍ଥନ ତାତ୍ପର୍ଯ୍ୟ
ତାତ୍ପର୍ଯ୍ୟ କଣ?
ସାଗର ଭିତରେ ଅନେକ ରତ୍ନ ଥିଲା, ତେଣୁ ଇଏ ଦୁଇ ଜଣଙ୍କର ସମ୍ପତ୍ତି ଦେବତା ଆଉ ରାକ୍ଷସ ମନ୍ଥନ କଲେ, ତାରି ଭିତରୁ ଯେଉଁ ରତ୍ନ ଅଛି ବାହାରିବ, ଉଭୟ ଦୁଇ ଜଣ ଯାକ ବାଣ୍ଟିକି ନେବେ।
କେତେକାଂଶରେ ଠିକ ହେଲା ହୁଏତ। ଆମେ ଦଧି ମନ୍ଥନ କରୁଛେ, ଦଧି ହାଣ୍ଡି ଭିତରେ ରହୁଛି ବସା ଦହି, ଏବଂ ଗୋଟିଏ ପଟକୁ ଯାଉଛି ଭାରି ଲହୁଣୀ ଆଉଜି ଯାଉଛି, ଲହୁଣୀ ଆଉଜି ଯାଉଛି। ଲହୁଣୀ ହେଲା ସାର ପଦାର୍ଥ। ଯଦି ଲହୁଣୀ ହେଲା ସାର ପଦାର୍ଥ, ସେମିତି ପୃଥିବୀର ତିନି ଭାଗ ହେଲା ଜଳ, ଗୋଟିଏ ଭାଗ ହେଲା ସ୍ଥଳ। ସିଏ ଲକ୍ଷ୍ମୀ ପଦାର୍ଥ ବା ଟଙ୍କା ସୁନା ଆମେ ଲହୁଣୀକି ବିକିକିରି ପାଇବା। ସେଇଥିରୁ ଯୋଉ ଲହୁଣୀ ବାହାରିଲା ସେ ହେଲା ଲକ୍ଷ୍ମୀ। ଇଏ ସଂସାର ଭିତରେ ମାଟିର ନାଁ ହେଲା ମାଟି, ମାଟି ଲକ୍ଷ୍ମୀ। ଲକ୍ଷ୍ମୀ ହେଲେ ମା ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା ଭାର୍ଗବୀ ଲୋକ ଜନନୀ କ୍ଷୀର ସାଗର କନ୍ୟକା।
ତେଣୁ ଭୂମି ଲକ୍ଷ୍ମୀ, ଲକ୍ଷ୍ମୀ ପାଇଲେ, ଲକ୍ଷ୍ମୀ ପଡ଼ିଦାଇନି, ସେଇ ଭାତ ଡାଲି ତରକାରୀ ଆମକୁ ସବୁ ଖାଇବାକୁ ଦେଲେ। ସାଗର ମନ୍ଥନର ତାତ୍ପର୍ଯ୍ୟ ଇଏ ହେଉଛି ଆମର ପୃଥିବୀର ମାଟିର ତାତ୍ପର୍ଯ୍ୟ। ତେଣୁ ଅନେକ ସମୟ ମନ୍ଥନ କଲା ପରେ ଅନନ୍ତ ନାଗର ଉଦର ଭିତରୁ ବିଷ ଗରଳ ବାହାରିଲା।
ବାସ୍। ହଁ ହଁ
ଇଏ ଗରଳ ବିଶ୍ୱର ଅମଙ୍ଗଳ କରିବ, ବିଶ୍ୱକୁ ନାଶ କରିଦବ। ସେ ଉଦ୍ଦେଶ୍ୟରେ ଭଗବାନ ଶଙ୍କର ଶଙ୍କରଙ୍କ ନାଁ ଶିବ, ତାଲବେଶର ହର୍ଷେଇବ।
କଣ କଲେ? ଶିବ।
ଶିବ ସର୍ବଦା ଶକ୍ତିଯୁକ୍ତ। ହର୍ଷେଇ ହେଲା ଶକ୍ତି। ଯେତେବେଳେ ହର୍ଷେଇ କାଟିଦବା, ଶିବ ଶବ ହେଇଯିବେ।
ହଁ ହଁ
ତେଣୁ ସେ ଶିବ କଲେ କଣ?
କଣ କଲେ?
ବିଶ୍ୱର ମଙ୍ଗଳ ପାଇଁ ଏ ଗରଳ ପାନ କଲେ।
ହଉ।
ଦେହ ଜଳାପୋଡ଼ା ହେଲା, ଗଙ୍ଗାଙ୍କୁ ଧାରଣ କଲେ ମସ୍ତକରେ, ଚନ୍ଦ୍ରଙ୍କୁ ଧାରଣ କଲେ ଏବଂ କଣ୍ଠ ହେଲା ନୀଳକଣ୍ଠ, ଧବଳ ବର୍ଣ୍ଣଟା ନୀଳବର୍ଣ୍ଣ ହେଇଗଲା।
ହେଇଗଲା।
ଶ୍ମଶାନରେ ବାସ କଲେ, ଯୋଉ ଫୁଲରେ ବାସନା ନାହିଁ ସେଇ ଫୁଲକୁ ଆଭରଣ କଲେ, ଦେହରେ ହାଡ଼ମାଳ ପକେଇଲେ, ଖପୁରୀ ମାଳ କଲେ ଏବଂ ଭୂତ ପ୍ରେତଙ୍କ ସାଥିରେ ବାସ କଲେ।
କଲେ।
ଏ ଭଗବାନ ଶଙ୍କର ଯେତେବେଳେ ହେଇଛନ୍ତି ଏ ପ୍ରକାର ଆଜ୍ଞା, ନାରାୟଣ ଦେଖିଲେ ଶେଷକୁ ବାହାରିଲା ଧନ୍ୱନ୍ତରୀ ଗୋଟାଏ କୁମ୍ଭ ଧରିକିରି ବାହାରିଲେ।
ବାହାରିଲେ।
ତାହା ହଉଛି ଅମୃତ କୁମ୍ଭ। କହିଲା ନ ଅମୃତ ଇତି ଅମୃତ, ଯିଏ ଅମୃତ ଖାଇବ ତାର ରୋଗ ଶୋକ ଜରା ଗ୍ଲାନି ବାର୍ଦ୍ଧକ୍ୟ ଭୟ ଶୋକ ଏଗୁଡ଼ାକ କିଛି ହବ ନାହିଁ। ଏଡ଼େ ସୁନ୍ଦର ଅମୃତ ପଦାର୍ଥକୁ ଆମେ ଅସୁର ଭାଇମାନଙ୍କୁ ଦବା ନାହିଁ। ଯଦି ଅସୁର ଭାଇମାନେ ଖାଇବେ ବିଶ୍ୱର ଅମଙ୍ଗଳ କରିବେ, ସବୁ ଅନ୍ୟମାନଙ୍କୁ ବ୍ୟାଘାତ ଦେବେ। ଯଦି ଅନ୍ୟମାନଙ୍କୁ ବ୍ୟାଘାତ ଦେବେ ଆମେ କରିବା କଣ? ଦେବତା ମାନେ ଆମେ ସମସ୍ତେ ଖାଇବା।
ଖାଇବା।
ନାରାୟଣ ହେଲେ ମୋହିନୀ ଅବତାର, ସୁନ୍ଦରୀ ରୂପଟି ଧାରଣ କରି ଅମୃତ କଳସୀକି କାଖରେ ଧରି କହିଲେ ଆମେ ଏକା କଶ୍ୟପଙ୍କର ପୁଅ, ମା ଆମର ଦିଟା, ଦିତିଙ୍କଠୁ ଦୈତ୍ୟ ମାନେ ଜନ୍ମ, ଅଦିତିଙ୍କଠୁ ଆଦିତ୍ୟ ମାନେ ଜନ୍ମ।
ଧରି।
କହିଲା ଗୋଟିଏ ପଟେ ଅଦିତି ମାଙ୍କର ପିଲାମାନେ ବସ, ଗୋଟିଏ ପଟେ ଦିତି ମାଙ୍କର ପିଲାମାନେ ବସ, ମୁଁ ସମସ୍ତଙ୍କୁ ସମାନ ଭାବରେ ଅମୃତ ବାଣ୍ଟି ଦେବି। ଯୋଉ ପଟେ ଥିଲେ ଅଦିତି ମାଙ୍କର ପିଲା ଆଦିତ୍ୟ ଦେବତା ମାନେ, ସେଇପଟେ ଆଜ୍ଞା ପ୍ରଥମେ ସେଇପଟେ ଆଜ୍ଞା ଅମୃତ ବାଣ୍ଟିଲେ। ସେପଟେ ରାହୁ ରାକ୍ଷସଟା ଥିଲା, ରାହୁ ରାକ୍ଷସଟା ଥିଲା, ହଠାତ୍ ଚନ୍ଦ୍ର ସୂର୍ଯ୍ୟଙ୍କ ମଝିରେ ରୂପ ବଦଳେଇ ବସି ପଡ଼ିଲା। ଯଦି ରୂପ ବଦଳେଇ ବସି ପଡ଼ିଲା ଆଜ୍ଞା, ଦେଇ ପକେଇଲେ ଟିକେ ଅମୃତ ଦେଇ ପକେଇଲେ।
ଖାଇଲା ରହୁ।
ଚନ୍ଦ୍ର ସୂର୍ଯ୍ୟ କହିଲେ ଖାଇଗଲା ଖାଇଗଲା। ନାରାୟଣ ସୁଦର୍ଶନ ଚକ୍ର ପେଶିଲେ, ତାକୁ ଦିଖଣ୍ଡ କରିଦେଲେ। ଏଇ ସମୟରେ ସୁନ୍ଦରୀ ରୂପକୁ ଦେଖି ଶିବଙ୍କ ସାଥିରେ କନ୍ଦର୍ପର ମୋଟେ ପଡେନି।
ପଡ଼ିଲାନି ଆଉ।
ଇଆଡେ ଇଏ ଖାଇଛନ୍ତି ଗରଳ, ଦେହ ସମ୍ପୂର୍ଣ୍ଣ ଜଳାପୋଡ଼ା ଆଜ୍ଞା, ମସ୍ତିଷ୍କ ଠିକ ନାହିଁ।
ଗରଳ।
ଇଏ କନ୍ଦର୍ପ ଏଇ ସମୟରେ ଶିବଙ୍କ ଉପରେ ଦାଉ ସାଧିଲା। ହେଲା ସମୋହନ ବାଣ ଏକାଳେ ମାରି ରତି ନାୟକ
ରେ ମାରେ ରତି ନାୟକ
ଶଙ୍କର ଉପରେ ଏ ପେଶିଲା ହେଲେ
ହତ ବିବେକ।
ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କହିଲେ, ସମୋହନ ବାଣ ଏକାଳେ, ସମୋହନ
କଣ କହିଲେ?
ପେଶି ରତି ନାୟକ।
ବାଣଟାକୁ ଏକାଳେ ପେଶି ରତି ନାୟକ, ରତିଙ୍କର ନାୟକ କନ୍ଦର୍ପ ସମୋହନ ବାଣଟାକୁ ମାରିଲେ, ହତ ବିବେକ ହେଲେ ଆଜ୍ଞା। ନିଜେ ଶଙ୍କର ନିଜେ ତ ବାଉଳା ହେଇଗଲେ, ମୋହିନୀ ପଛରେ ଗୋଡ଼େଇଲେ।
ବାଉଳା ହେଲେ।
ମୋହିନୀ ଧରିଛନ୍ତି ଅମୃତ କଳସ, ଏକାବେଳେ ଚାରି ଜାଗାରେ ଅମୃତ ଢଳି ଗଲା। କୁମ୍ଭ ଢଳି ଥିବାରୁ ପରା କୁମ୍ଭ ମେଳା ହେଲା। ପ୍ରୟାଗ, ଉଜ୍ଜୟିନୀ, ନାସିକ, ହରଦ୍ୱାର, ଚାରି ଜାଗାରେ ହେଲା କୁମ୍ଭ ମେଳା।
ଏକ, ଦୁଇ, ତିନି, ଚାରି। କୁମ୍ଭମେଳା।
ପଦ୍ମିନୀ ନାୟକ ମେଷେ, ତୁଳା ରାଶେ ମଧ୍ୟ ଗୁରୁ, ଗଙ୍ଗା ଦ୍ୱାରେ ଭବେତ ସ୍ନାନ, କୁମ୍ଭ ନାମ ଯୋଗତ୍ତମ।
ସେ, ଧ୍ୟାନ।
ବାବୁରେ, ଏଇଠି କୁମ୍ଭ ମେଳା ହେଲା।
ବୋଲ।
ସେଦିନ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ମନ ଦୁଃଖ ହେଇଥିଲା। କଣ ତୁମେ କଲ? କହିଲ କନ୍ଦର୍ପ, ତୁମେ ଦାଉ ସାଧିଲ, ଇଏ ନାରାୟଣ ନିଜେ ତୁମର ପିତା, ମୋହିନୀ ହେଇକିରି ଆଜି ମୋ ସ୍ୱାମୀକି ପଥଭ୍ରଷ୍ଟ କରେଇଦେଲେ।
କାହିଁକି?
ଏକରେ ଦେବାସୁର ମିଛି ସାଗର ମନ୍ଥନ ଲଗାଇଲେ ଘୋର କଳିକି, ଅମୃତ ବଣ୍ଟନେ ଦେବ ବନମାଳୀ ମୋହିନୀ ମୂରତି ଧରିକି ତାଙ୍କୁ ତୁଳିକି ଗୋ ତାକୁ ତୁଳିକି କିଶୋର ଚରଣ ଧୂଳିକି।
କଳିକି। ଧରିକି। ଧୂଳିକି।
କଲା ଏକରେ ଖାଇବାକୁ ଦେଲ ବିଷ, ଅମୃତ ପରିବର୍ତ୍ତେ ବିଷ।
ବିଷ।
ସେ ନୀଳକଣ୍ଠ ହେଲେ, ମୁଣ୍ଡରେ ଗୋଟାଏ ସହଧର୍ମିଣୀ ମୁଣ୍ଡେଇଲେ, ଗଙ୍ଗାକୁ ମୁଣ୍ଡେଇଲେ, ଚନ୍ଦ୍ରକୁ ମୁଣ୍ଡେଇଲେ, ଶ୍ମଶାନରେ ବାସ କଲେ। ତେମେ ପୁଣି ତାଙ୍କୁ ତାଙ୍କ ମୁଣ୍ଡ କାମ କରୁନି, ତୁମେ ପୁଣି ଏ ଶିବଙ୍କୁ ଗୋଡେଇଲେ, ଶିବ ଗୋଡେଇଲେ ମା ମୋହିନୀ କି, ଏଇ କଥା ତୁମେ କଲ।
ତାଙ୍କ ମୁଣ୍ଡ କାମ କରୁନି ନିଶାରେ।
କଲା ହେ ନାରାୟଣ, ମୋ ସ୍ୱାମୀକି ଯଦି ତୁମେ ପରାଭବ ଦେଇଛ, ତମକୁ ଦିନେ ମୁଁ ପରାଭବ ଦେବି। ଆଜି ବୃନ୍ଦାବନରେ ଭଗବାନ ଆଜ୍ଞା କୃଷ୍ଣଙ୍କୁ ଭଣ୍ଡେଇ ଦେଲେ ମା ଦୁର୍ଗା। କହିଲେ ୟାଙ୍କର ମୟୂର ଚନ୍ଦ୍ରିକାର ଲୋଭ, ମୁଁ ଗୋଟାଏ ସବର୍ଣ୍ଣୀ ରୂପ ଧାରଣ କରି ମୟୂର ଚନ୍ଦ୍ରିକା ଦିଟା ନେଇ ୟାଙ୍କରି ବାଟେ ପଳେଇବି। ୟାଙ୍କରି ବାଟେ ପଳେଇଲେ ଇଏ ମୋ ପଛେ ପଛେ ଗୋଡ଼େଇବେ, ଇଏ ପ୍ରତିଶୋଧ ନେବି।
ହଉ।
ଭଗବାନ ଶଙ୍କରଙ୍କୁ ଯେତେବେଳେ ଦୁର୍ଗା ଏ କଥା ଶୁଣେଇ ଦେଲେ, କହିଲେ ପ୍ରଭୁ ତୁମର ଅପମାନ, ମୁଁ ନାରୀ ହେଇ ମୁଁ ତମର ସହଧର୍ମିଣୀ ସହନ୍ତି କେମିତି କହିଲ?
ଶୁଣେଇଲେ।
ନାଇଁ, ପ୍ରତିଶୋଧ ନେବା ପାଇଁ ମୁଁ
ମୁଁ ପ୍ରତିଶୋଧ ନେବା ପାଇଁ ଆଜି ପରା ଦୁର୍ଗତି ନାଶିନୀ ଦୁର୍ଗା ଏ ସବର୍ଣ୍ଣୀ ରୂପ ଧାରଣ କରିଥିଲି ମୁଁ। ନାରାୟଣ ଯେମିତି ତମକୁ ପଛରେ ତମ ପଛରେ ଗୋଡ଼େଇଥିଲେ, ତେମେ ହେଇଥିଲ ନାରୀ, ମୁଁ ଆଜି ସହଧର୍ମିଣୀ, ମୁଁ ଆଜି ସେମିତି ନାରାୟଣକୁ ମୋ ପଛେ ପଛେ ଗୋଡ଼େଇବାର ସୁଯୋଗ ଦେଲି। ସେ ମୋ ପାଦକୁ ଧରିଲେ, ପାଦରୁ କଣ୍ଟା କାଢ଼ିଲେ, ମୋର ପ୍ରତିଶୋଧ ମୁଁ ନେଲି। ତେଣୁ ପ୍ରଭୁ ଏଇଠି ଭଗବାନ ଶଙ୍କର କହିଲେ କଣ? କହିଲା କ୍ଷମା ନିଧି କିବାରେ କ୍ଷମ ମୁଁ ଦର୍ଶନରେ କ୍ଷମା ଖ୍ୟାତି ଖ୍ୟାତି କି ବିସର ଦେଲେ, କ୍ଷିତି ଖ୍ୟାତି କି ଆରେ କ୍ଷମ ମୋ ଅପରାଧ, କ୍ଷମ ମୋ ଜୀବ ସାଧ, ଖ୍ୟାତି ହରଣେ ଦେଲି ମୋହି ହେ। ଆରେ ନୀଳାଦ୍ରିଶ ନୀଳାଦ୍ରିଶ ଏ କ୍ଷୟ ତ ହେଲାଣି ଏ ପିଣ୍ଡ, ଖ୍ୟାଳ ଏ ଜୀବନର ଦଣ୍ଡ। ଆରେ ଖ୍ୟାତି ଏ ଉପେନ୍ଦ୍ରର କ୍ଷତ୍ରେ କଳ ବ୍ୟବହାର, କ୍ଷତ୍ରେ ଏ କ୍ଷୟତ ଏ ପଦ ତଳେ ରୁଣ୍ଡ ହେ। ଆରେ ନୀଳାଦ୍ରିଶ ନୀଳାଦ୍ରିଶ ଚରଣ ତଳେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ନୀଳାଦ୍ରିଶ ଚଉତିଶାରେ ଭଗବାନ ଶଙ୍କର ମା ଭଗବତୀ ଦୁର୍ଗା କହିଲେ, ହେ ନୀଳାଦ୍ରିଶ, କ୍ଷୟ ତ ହେଲାଣି ଏ ପିଣ୍ଡ, ଖ୍ୟାଳ ଏ ଜଞ୍ଜାଳର ଦଣ୍ଡ, ଖ୍ୟାତି ଏ ଉପେନ୍ଦ୍ରର କ୍ଷତ୍ରି କ୍ଷତ୍ରି କୂଳ ବ୍ୟବହାର, କ୍ଷମ ଚରଣ ତଳେ ରୁଣ୍ଡ।
ରୁଣ୍ଡ।
ପ୍ରଭୁ ଆପଣ ମତେ କ୍ଷମା କରନ୍ତୁ, ଆଜି ଆପଣ ମୋ ପାଦ ଧରିଲେ, ମୁଁ କ୍ଷମା ମାଗୁଛି ପ୍ରଭୁ।
ନାଇଁ, ନାଇଁ, ନାଇଁ।
ସେଇ ଦିନର ରାଗଟା ଥିଲା, ରାଗଟା ଥିଲା ବୋଲି ଆଜି ଆପଣଙ୍କୁ ବୃନ୍ଦାବନରେ ଏ ପ୍ରକାର ଭଣ୍ଡେଇ ଦେଲି ପ୍ରଭୁ।
ବେଶ।
ଆଜି ମୋର ସମସ୍ତ ଦୋଷକୁ ମାଫ କର। ହଉ, ଏଇଠି ଭଗବାନ କୃଷ୍ଣ ଫେରିଗଲେ, ପ୍ରଭୁ ଶଙ୍କର ଭଗବତୀଙ୍କି ନେଇ କୈଳାସ କନ୍ଦରକୁ ଫେରିଗଲେ।
ଫେରିଗଲେ।
ରାଗ ଶାନ୍ତି ହେଲା, ମାୟା ଶବରୀ କଥାଟି ଏଇଠି ଆଜ୍ଞା ସମ୍ପୂର୍ଣ୍ଣ ହେଲା। ହେଲା ଘନ କାଳିଆ ବର ଧୂଳିଆ ବନମାଳିଆ, ଘନ କାଳିଆ ବର ଧୂଳିଆ ମୂଳିଆ ବରଜ ଧୂଳିଆ ବନମାଳିଆ, ହେ ଘନ କାଳିଆ ବରଜ ଧୂଳିଆ।
ବନମାଳିଆ।
ସମସ୍ତଙ୍କୁ କଲ୍ୟାଣ ବାଞ୍ଛିବେ ସେ ଶଙ୍କର।
ବରଜ ଧୂଳିଆ ବନମାଳିଆ।
ଏ ଘଣ୍ଟ ଘୋଡ଼ାଇ ରଖିବେ ପ୍ରଭୁ ଚକ୍ରଧର।
ବରଜ ଧୂଳିଆ ବନମାଳିଆ।
ଏ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ଗଣ
ବରଜ ଧୂଳିଆ ବନ
ଦୟା କରିଥାନ୍ତୁ ତାଙ୍କୁ ପ୍ରଭୁ ନାରାୟଣ।
ବରଜ ଧୂଳିଆ ବନମାଳିଆ।
ଏ କର ମୋହଦଙ୍କୁ ସେ ଶୁଭାଶିଷ ଦେବେ।
ବରଜ ଧୂଳିଆ ବନମାଳିଆ।
ଡାଇରେକ୍ଟର ଶପଥ ବାବୁଙ୍କୁ କଲ୍ୟାଣ କରିବେ। ଏ ଆଜି ପୀର ଦରବାରେ ରୁଣ୍ଡ ଯେତେ ନର
ବରଜ ଧୂଳିଆ ବନମାଳିଆ।
ସମସ୍ତଙ୍କୁ କଲ୍ୟାଣ ବାଞ୍ଛିବେ ମହେଶ୍ୱର।
ବରଜ ଧୂଳିଆ ବନମାଳିଆ।
ଆରେ ଘନ କାଳିଆ ବରଜ ଧୂଳିଆ ବନମାଳିଆ, ଭୋଲା ଦିନ ଜନ ଶରଣ ରକ୍ଷଣ ମହାବା, ଦିନ ଜନ ଶରଣ ରକ୍ଷଣ ମହାବା। ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି କରତାଳି ଝିଅ ବିଶ୍ୱ
ଦୁଃଖ।
କାଶୀନାଥ ଜେନା ବର୍ତ୍ତମାନ ସାରିଲେ। ମୋର ଗୋଟିଏ ଅଭିମତ ହେଲା ଯେ ସାରଳା ଦାସ ଭଗବାନ ଶ୍ରୀକୃଷ୍ଣଙ୍କୁ ବହୁବାର ଅପଦସ୍ଥ କରିଛନ୍ତି। ଏଠି ଗୋଟିଏ ଅପଦସ୍ଥ ହେଲେ, ଆଉ ଗୋଟିଏ ଯେତେବେଳେ ସେ ଦ୍ୱିତୀୟ ତିନିଥର, ତେଣୁ ମୋର ମନେ ହେଉଛି ସେତେବେଳେ କି ପୃଷ୍ଠଭୂମିରେ ସାରଳା ଦାସ କଥା କରିଛନ୍ତି ତାହା ମୁଁ ଏଠାରେ ଆଲୋଚନା କରିବାର ସୁଯୋଗ ନାହିଁ। ତେଣୁ ବିଷ୍ଣୁଙ୍କର ଉପରେ ପ୍ରତିଶୋଧ ନେବା ପାଇଁ କୃଷ୍ଣ ଅବତାରରେ ପାର୍ବତୀ ଯେଉଁଟା ନେବା, ଇଏ ବଡ଼ ସାରଳା ଦାସଙ୍କ ନିଜସ୍ୱ କାହାଣୀ। ତେଣୁ ସେଇଥିରେ ସେ ଏଥିରେ କରିଛନ୍ତି ଏବଂ ସେ ନିଜସ୍ୱ କାହାଣୀ ଫଳରେ ଆମେ ଦେଖୁଛେ ଯେ ଶିବଙ୍କ ଆଗରେ ବିଷ୍ଣୁ ଅପଦସ୍ଥ ହେଲେ, ବିଷ୍ଣୁ ରୂପୀ କୃଷ୍ଣ ଅପଦସ୍ଥ ହେଲେ ଏବଂ ସେଇ ଅପଦସ୍ଥ ପରେ ପରବର୍ତ୍ତୀ କାଳରେ ସେମାନଙ୍କ ଭିତରେ ବୁଝାମଣା ହେଇଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।